ମୋତେ ବାହା ହେବ ବୋଲି କଥା ଦେଲା। ମୋ ସହିତ ଶାରୀରିକ ସମ୍ପର୍କ ବି ରଖିଲା। ଆଉ ଶେଷରେ ଆଦିବାସୀ ଝିଅ କହି ଛାଡ଼ିଦେଲା। ପ୍ରଥମେ ପ୍ରେମ, ପରେ ଶାରୀରିକ ସମ୍ପର୍କ ଏବଂ ତାପରେ ଧୋକା। ଏଭଳି ଘଟଣା ସାଧାରଣତଃ ସହର ଅଞ୍ଚଳରେ ଅଧିକାଂଶ ସମୟରେ ଘଟିଥିବାର ଦେଖିବାକୁ ମିଳୁଛି। କିନ୍ତୁ ଗ୍ରାମାଞ୍ଚଳରେ ଏଭଳି ଘଟଣା ଘଟିବା ବିଶ୍ୱାସ ହେଉନଥିଲେ ବି ସତ। ତାହା ପୁଣି ନିରୀହ ଆଦିବାସୀ ଜାତିର ଝିଅ ସହିତ। ଆମେ ଆପଣଙ୍କୁ କହୁଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରିପଡ଼ିଆ ଅଞ୍ଚଳରେ ଥିବା ରାମ ସିଂଙ୍କ 23 ବର୍ଷର ଝିଅ ସୁମିତ୍ରା ସିଂଙ୍କ କଥା। ସୁମିତ୍ରା ସିଂ ଜଣେ ଗରିବ ଘରର ଝିଅ। ସେ ଦିନ ମଜୁରିଆ ଭାବେ କାମ କରନ୍ତି। ତାଙ୍କ ସହିତ ସେହି ଅଞ୍ଚଳର ଗୋବିନ୍ଦ ସରକାରଙ୍କ ପୁଅ ବିକ୍ରମ ସରକାର ମଧ୍ୟ ତାଙ୍କ ସାଙ୍ଗରେ କାମ କରିବାକୁ ଯାଆନ୍ତି। ଦୁହେଁ ଏକାଠି କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିକ୍ରମ ଆଦିବାସୀ ଯୁବତୀ ସୁମିତ୍ରାକୁ ବିବାହର ପ୍ରତିଶ୍ରୁତି ଦେଇ ତା ସହିତ 5 ବର୍ଷ ହେଲା ଶାରୀରିକ ସମ୍ପର୍କ ରଖି ଆସୁଥିଲା। ସୁମିତ୍ରା ଯେତେବେଳେ ବିବାହ କରିବାକୁ କହୁଥିଲା, ସେ ଘର ଲୋକଙ୍କୁ କହି ବିବାହ କରିବା ପାଇଁ ଆଉ ଟିକିଏ ଅପେକ୍ଷା କର ବୋଲି କହି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିଲା। ବାରମ୍ବାର ଏଭଳି ପ୍ରତିଶ୍ରୁତି ଶୁଣି ଶୁଣି ଶେଷରେ ଯେତେବେଳେ ସୁମିତ୍ରା ଜିଦ୍ ଧରିଲା ବିବାହ କରିବାକୁ, ତ ସେତେବେଳେ ବିକ୍ରମ ରୋକଠୋକ ମନା କରିଦେଲା ଯେ ତୁ ଜଣେ ଆଦିବାସୀ ଜାତିର ଝିଅ, ତୁ ଛୋଟ ଜାତିର ଝିଅ, ତୋତେ କିଏ ବାହା ହେବ? ମୋ ଘର ଲୋକ ତୋତେ ବୋହୂ ଭାବରେ ଗ୍ରହଣ କରିବେ ନାହିଁ, ତେଣୁ ତୋତେ ମୁଁ ବାହା ହୋଇପାରିବି ନାହିଁ। ଏକଥା ଶୁଣିବା ପରେ ସୁମିତ୍ରା ଭାଙ୍ଗି ପଡ଼ିଥିଲା ଏବଂ ଗ୍ରାମବାସୀ ତଥା ବିକ୍ରମଙ୍କ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇ ଘଟଣାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିଲା। ଶେଷରେ ସୁମିତ୍ରା ନ୍ୟାୟ ପାଇବା ପାଇଁ ସିମୁଳିଆ ଥାନାର ଆଶ୍ରୟ ନେଇଥିବା ବେଳେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି।
ମୁଁ ଗୋଟେ ପୁଅକୁ ଭଲ ପାଉଥିଲି ଆଉ ତା ନାଁରେ କେସ୍ ଦେବାକୁ ଆଇଛି ଆଉ।
କ'ଣ ମାନେ ଏକୁଟିଆ ଆପଣ ପ୍ରେମ କରୁଥିଲେ ନା ସେ କରୁଥିଲେ?
ସିଏ ବି ମୋତେ ଭଲ ପାଆନ୍ତି। ବିକ୍ରମ ସରକାର।
କ'ଣ ହେଲା କହିଲେ ସେ ବାବଦରେ?
ଆଜ୍ଞା?
ସେ ପ୍ରେମ ବାବଦରେ ଯେଉଁ ଆସନ ଥାନାକୁ ଏଫଆଇଆର ଅଭିଯୋଗ କରିବା ପାଇଁ, କ'ଣ ଏଇ ଘଟଣା ଘଟିଥିଲା କହିଲେ ସେ ବାବଦରେ?
ସିଏ ଆମର 5 ବର୍ଷ ହେଲାଣି ରିଲେସନରେ ଆମେ ଅଛୁ। ଆଉ ସିଏ ମୋତେ ବାହା ହେବ ବୋଲି ପ୍ରତିଶ୍ରୁତି ଦେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା ଆଉ ବାହା ହେବା ପାଇଁ ବି କଥା ଦେଲା, କହିଲା ବାହା ହେବା ଆମେ ସମୟ ଆସିଲେ, ଆଉ ଘର ଲୋକଙ୍କୁ ଜଣେଇକି। ଆଉ ମୁଁ କହିଲି ହଉ ଠିକ୍ ଅଛି ତାହେଲେ, ଆମେ ସାଙ୍ଗରେ କାମ କରୁ, ସାଙ୍ଗରେ ବି ଖାଉ ପିଉ ବୁଲୁ। ଆଉ ଯେତେବେଳେ ତାଙ୍କ ଘର ଲୋକଙ୍କୁ ଜଣେଇଲି, ସିଏ ବି ରାଜି ହେଲେନି, ମନା କରିଦେଲେ। ତାପରେ ଇଏ କହିଲେ ଟେନସନ୍ ନେନି, ଆମେ ପଳେଇବା। ତାପରେ ମୁଁ କହିଲି ହଉ ଠିକ୍ ଅଛି ତାହେଲେ ପଳେଇବା। ଆଉ ତାପରେ ପଳେଇବା 2 ଦିନ 3 ଦିନ ଏମିତି ଫୋନ୍ ଆଉ କଲେନି ଯଦି ତାପରେ ସେଇଠୁ ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘର ଲୋକଙ୍କୁ ଜଣେଇଲି। ମୁଁ କହିଲି ଆଉ ଆମେ ଦିହେଁ ଦିହେଁକୁ ଭଲ ପାଉଛୁ ଆଉ ଆମେ ବାହା ହେବା ପାଇଁ ଚାହୁଁଛୁ। ତାଙ୍କ ଘର ଲୋକ କହିଲେ ତୁ ଗୋଟେ ଆଦିବାସୀ ଝିଅ, ତୋତେ ମୁଁ ବୋହୂ କରିମି ନା? ତା ମା' ତା ବାପା ଏଇସବୁ କଥା କହିଲେ, ତୁ ଗୋଟେ ଛୋଟ ଜାତିର ଝିଅ, ତୁ ଗୋଟେ ଆଦିବାସୀ, ଆଉ ତୋତେ ମୁଁ ବୋହୂ କରିମି ନା? ମୋ ପୁଅ ତୋତେ ବାହା ହେବନି। ତୁ ଯଦି ମାନେ ବେଶୀ କିଛି ଇଏ କରିବୁ, ତୋତେ ମାରିମୁ ଧରିମୁ। ଆଉ ଗାଁରେ ଆସନ୍ତି ସେମାନେ ବି, ଆମେ ତାଙ୍କ ଗାଁକୁ ଯାଉ ଆଉ ଆମେ ସାଙ୍ଗରେ ଗୋଟେ ଇଏରେ କାମ କରୁ। ଆଉ ସିଏ ହେଉଛି ବଙ୍ଗାଳୀ, ବିକ୍ରମ ସରକାର। ମୁଁ ଚାହୁଁଛି ସେ ପିଲା ମୋତେ ବାହା ହଉ, ମୁଁ ତାଙ୍କୁ ହିଁ ବାହା ହେବି, ଆଉ ତା ଛଡ଼ା ବାହା ହେବିନି କାହାକୁ।
ଯଦି ସେ ଆପଣଙ୍କୁ ବାହା ନ ହୁଏ ତାହେଲେ କ'ଣ କରିବେ ବୋଲି ଭାବୁଛନ୍ତି?
ଆଇନ ଅନୁସାରେ ଯାହା ତାଙ୍କୁ ଦଣ୍ଡ ମିଳିବା କଥା ସେ ମିଳିବ, ଆଉ କ'ଣ।